ମୁଁ ପଞ୍ଚା ମିଶ୍ର, ଲଖନପୁର, ଥାନା ହେଲା ସିଙ୍ଗଡ଼ା, ପୋଷ୍ଟ ହେଲା ସିଙ୍ଗଡ଼ା, ଆଉ ଜିଲ୍ଲା ହେଲା ମହାସମୁନ୍ଦ, ଛତିଶଗଡ଼। ଗାଁଟା ହେଲା ଲଖନପୁର, ଯେନ୍ଟାକି ଦୀର୍ଘ 3 ବର୍ଷ ହେଲା ଆଜି ବାର୍ଷିକୋତ୍ସବ ଜଗନ୍ନାଥ ମନ୍ଦିରର ଚାଲିଛେ। 2024ରେ ବି ଆମର୍ ମା ସୁଭଦ୍ରାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ପଞ୍ଚଦିନାତ୍ମକ ପର୍ଯ୍ୟନ୍ତ ଚାଲି ରହିବ। ଆଜି ଚତୁର୍ଥ ଦିବସ ପୂଜା ବିହିତ ସରିଯାଇଛି। କାଲି ଆମ ପୂର୍ଣ୍ଣାହୁତି ଏବଂ ମା ଭଗବତୀ ସୁଭଦ୍ରା ତାଙ୍କ ମନ୍ଦିରକୁ ପ୍ରବେଶ କରିବେ। କାଲି ସନ୍ଧ୍ୟା ସମୟରେ ଅପରାହ୍ନ 6ଟା ବାଜି 2 ମିନିଟରେ ମା ତାଙ୍କ ମନ୍ଦିରକୁ ପ୍ରବେଶ କରିବେ।
ମନ୍ତ୍ର କିଛି ଅଛି?
ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଚତୁର୍ଦ୍ଧାମୂର୍ତ୍ତये ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ଯେନ୍ ପ୍ରତିଷ୍ଠା ଚାଲିଛେ, କେତେଟା ଆଚାର୍ଯ୍ୟ ଆପଣମାନେ ଅଛନ୍ତି?
ଆଜ୍ଞା। ଆମେ ଅଛୁ 7 ଜଣ ପଣ୍ଡିତ, ଯେନ୍ଟାକି ମୁଖ୍ୟ ଆଚାର୍ଯ୍ୟ ପୁସ୍ତକାଚାର୍ଯ୍ୟ ହିସାବରେ ମୁଁ ଅଛି ନିଜେ, ଆଉ ଆମ ସହଯୋଗୀ ଅଛନ୍ ଆଶିଷ ମିଶ୍ର, ପଣ୍ଡିତ ଶ୍ରୀ ବତ୍ସ ମିଶ୍ର, ପଣ୍ଡିତ ଶ୍ରୀ ପୀତାମ୍ବର ମିଶ୍ର, ପଣ୍ଡିତ ଶ୍ରୀ ବିଷ୍ଣୁ ମିଶ୍ର, ପଣ୍ଡିତ ଶ୍ରୀ ଦେବାନନ୍ଦ ମିଶ୍ର, ପଣ୍ଡିତ ଶ୍ରୀ ପ୍ରକାଶ ମିଶ୍ର, ଏମିତି କରି 7 ଜଣ ଅଛୁ। ଆଉ ଚାଲିছে ପୂଜା ପାଠ।
ତମେ ଚାହିଁଲ ବଲି ଚକାଖି, ତମେ ଚାହିଁଲ ବଲି ଚକାଖି, ଶ୍ରୀକ୍ଷେତ୍ର ପାଇଲା ନୂଆ ଉପମା। ଲାଗେ ଚାରିଧାମ ସତେ ବୁଲୁଛି ଆଜି, ଲାଗେ ଚାରିଧାମ ସତେ ବୁଲୁଛି ଆଜି, କରୁଛି ଯେବେ।